କଇଁଚି ନାହିଁ ମ, ଏଇଟା ବା ଅଛି ବା। କଇଁଚି ସିଷ୍ଟମ୍ କ'ଣ କଲ ମ? ତମେ ସେ ଟେକିକି ଆଣିଛନ୍ତି, ମୁଁ ଶୋଇଥିଲି।
ସାର୍, ଏପଟେ ଅଭିଷେକ ସାର୍।
ହଁ।
ଉତ୍ତର ଭୁବନେଶ୍ୱର ରଘୁନାଥପୁର ଗତକାଲି ଓଡ଼ିଆ ନବବର୍ଷ ଉପଲକ୍ଷେ କଳିଙ୍ଗ ଜନଶକ୍ତି ଟ୍ରଷ୍ଟ ତରଫରୁ ଜଳସେବା ଖୋଲାଯାଇଥିଲା। ଏହି ଜଳସେବା କେନ୍ଦ୍ରରେ ଥଣ୍ଡା ଜଳ, ଲସି, ଦହିପଣା ପାଇପାରିଥାନ୍ତେ। ଆଜି ଏହାକୁ କଳିଙ୍ଗ ଜନଶକ୍ତି ଟ୍ରଷ୍ଟର ସଭାପତି ଲଲାଟେନ୍ଦୁ ପ୍ରସାଦ ଦ୍ୱିବେଦୀ ଏହାକୁ ଉଦ୍ଘାଟନ କରିବା ସହିତ ଯେକୌଣସି ଗରିବ ଲୋକର ସାହାଯ୍ୟ ପାଇଁ ଟ୍ରଷ୍ଟ ସବୁବେଳେ ସେବାରେ ରହିଛନ୍ତି ବୋଲି କହିଥିଲେ।
ହଁ, ନମସ୍କାର। ମୁଁ ଲଲାଟେନ୍ଦୁ ପ୍ରସାଦ ଦ୍ୱିବେଦୀ, କଳିଙ୍ଗ ଜନଶକ୍ତି ଟ୍ରଷ୍ଟ ତରଫରୁ ଆଜି ମହାବିଷୁବ ସଂକ୍ରାନ୍ତି, ଗୋଟେ ଓଡ଼ିଆମାନଙ୍କର ପର୍ବ, ନୂଆ ପର୍ବ, ନୂଆ ବର୍ଷ ଆରମ୍ଭ ହୁଏ ଏଇଠୁ। ଖରା ଭୀଷଣ ଆରମ୍ଭ ହୁଏ ଏଇଠୁ, ସୂର୍ଯ୍ୟ ତାଙ୍କର ଦିଗ ପରିବର୍ତ୍ତନ କରିଥାନ୍ତି। ତେଣୁକରି ଆମର ଏଇ ମୋର ନିଜ ଟ୍ରଷ୍ଟ ତରଫରୁ, ଆମର କର୍ମକର୍ତ୍ତାମାନଙ୍କ ତରଫରୁ ଏଠି ଜଳଛତ୍ର ଖୋଲାହେଇଛି। କେବଳ ଜଳଛତ୍ର ନୁହଁ, ତା ଦେହରେ ଦହିର ଲସି, ଦହିର ପଣା, ବିଭିନ୍ନ ପ୍ରକାର ଭେରାଇଟି ଏବଂ ଥଣ୍ଡା ଜଳ, ଏ ସେବା ଚାଲି ରହିବ। ଏ ସମର ସିଜନ୍ ତକ ପୁରା ସରିବା ପର୍ଯ୍ୟନ୍ତ ଚାଲୁ ରହିବ, ଜାରି ରହିବ। ଆପଣମାନଙ୍କର ଯୋଗଦାନ ଥିବାରୁ ଏଥିରେ ବିଶେଷ ବିଶେଷ ଧନ୍ୟବାଦ ଆପଣମାନଙ୍କୁ, ସମସ୍ତ କର୍ମକର୍ତ୍ତାମାନଙ୍କୁ। ଓକେ, ଓଡ଼ିଶା କଳିଙ୍ଗ ଜନଶକ୍ତି ଟ୍ରଷ୍ଟ ତରଫରୁ, ଆମ କର୍ମକର୍ତ୍ତାମାନଙ୍କ ତରଫରୁ ଆଜି ଏଇ ଜଳଛତ୍ରର ଆରମ୍ଭ କରିଛୁ, ଶୁଭାରମ୍ଭ କରିଛୁ। ଓଡ଼ିଆ ନବବର୍ଷରେ ପଣା ସଂକ୍ରାନ୍ତି ଯେହେତୁ, ପଣା ମଧ୍ୟ ବ୍ୟବସ୍ଥା ହେଇଛି ଏବଂ ଶୁଦ୍ଧ ପାନୀୟ ଜଳର ବ୍ୟବସ୍ଥା ହେଇଛି, ଯେଉଁଟାକି ଆକ୍ୱାଗାର୍ଡ଼ରୁ ଥଣ୍ଡା ଏବଂ ସାଧାରଣ ସାଧା ପାଣି ଦୁଇ ପ୍ରକାର ବ୍ୟବସ୍ଥା ହେଇଛି। ଲସିର ବ୍ୟବସ୍ଥା ହେଇଛି, ଦହି ପଣାର ମଧ୍ୟ ବ୍ୟବସ୍ଥା ହେଇଛି। ଏଇଟା ରଘୁନାଥପୁର ଅଞ୍ଚଳରେ ହେଇଛି। ଏଇଟା ଯାଉଛି ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଏବଂ ଖରାରେ ଜନସାଧାରଣ ଏଠି ଆଉଟ୍ ପାଉଟ୍ ହେଇଯାଉଛନ୍ତି। ଏ ଏରିଆରେ କୌଣସି ଜିନିଷ ବ୍ୟବସ୍ଥା ନାହିଁ, ଜଳଛତ୍ରର ବ୍ୟବସ୍ଥା ଟୋଟାଲ୍ ନାହିଁ। ଅନ୍ୟମାନେ ଯେମିତି କରୁଛନ୍ତି, ଆଜି କରି ବନ୍ଦ କରିଦେବା, ପାଇପରୁ ପାଣି ଆଣି ଦେଉଛନ୍ତି, ଇଏ ସିଏ, ସେ ସିଷ୍ଟମ୍ ନାହିଁ ଏଠି। ଏଠି କେବଳ ଭଲ ପ୍ୟୁରିଫାଏଡ଼୍ ୱାଟର, ଯେଉଁଟା ଆକ୍ୱାଗାର୍ଡ଼ ପ୍ୟୁରିଫାଏଡ଼୍ ୱାଟର, ପୁରା ପ୍ୟୁରିଫାଏଡ଼୍ ୱାଟର ଏଠି ଦିଆଯିବ ଅନବରତ ଏ ସିଜନ୍ ସରିବା ଯାକେ। ସେଥିପାଇଁ ଆପଣମାନଙ୍କ ସହଯୋଗ ଥିବାରୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ଅଭିଳାଷ ଦ୍ୱିବେଦୀ। ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏଇ ଯେଉଁ କଳିଙ୍ଗ ଜନଶକ୍ତି ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏଇ ଯେଉଁ ଜଳଛତ୍ରଟି ଖୋଲାଯାଇଛି, ବହୁତ ଭଲ ଜିନିଷ। କାହିଁକିନା ଏଠି ଯେଉଁ ଖରାରେ ଆଉଟପାଉଟ୍ ଲୋକ ହେଉଛନ୍ତି, ସେମାନେ ଆସିକି ସ୍ୱଚ୍ଛ ଜଳ ପିଇବା ପାଇଁ ପାଉଛନ୍ତି। ତା ସହିତ ଖାଲି ଜଳ ନୁହେଁ, ତା ସହିତ ଦହିପଣା ହେଲା, ସରବତ ହେଲା, ଦହି ହେଲା, ତାପରେ ପଣା ବି ହେଲା। କାହିଁକିନା ଆଜି ସମସ୍ତେ ଜାଣିଛନ୍ତି ଆଜି ମହାବିଷୁବ ସଂକ୍ରାନ୍ତି ଏବଂ ପଣା ସଂକ୍ରାନ୍ତି, ଓଡ଼ିଶାର ନବବର୍ଷ। ଏଇଟା ତ ବହୁତ ବଡ଼ ଦିନ ଗୋଟେ ଓଡ଼ିଶାବାସୀଙ୍କ ପାଇଁ। ତ ସେଇ ଜାଗାରେ ଏଇ ଯେଉଁ ସୁବିଧାଟି ଚାଲିଛି ଟ୍ରଷ୍ଟ ତରଫରୁ, ତାକୁ ମଧ୍ୟ ଧନ୍ୟବାଦ ଜଣେଇବି। ତାପରେ ଏପଟ ଏରିଆରେ ଏମିତି ଗୋଟେ ନୁହେଁ, ତାଙ୍କୁ ମଧ୍ୟ ଅନୁରୋଧ କରିବି ଏ ପ୍ରକାର ଆଉ ଦୁଇ ତିନିଟା ଜଳଛତ୍ର ସେମାନେ ଖୋଲନ୍ତୁ, ଯେଉଁ ଜାଗାରେ କି ଗାଁ ଗହଳିରେ କି ବା ବାଟରେ ଯିବା ଆସିବା କରୁଥିବା, ରୋଡ଼ରେ ଯେଉଁମାନେ ଅଛନ୍ତି, ଜନଲୋକ ଅଛନ୍ତି ବା ଜନସଂଖ୍ୟା ଅଛି, ସେମାନେ ଏଇ ସୁବିଧାଟା ପାଇପାରିବେ। ଯେମିତି ଭଲ ପାଣି ପିଇବେ, ଭଲରେ ରହିବେ। ଆଉ ଯେଉଁ ଖରା, ଯେଉଁ ପ୍ରକାର ପ୍ରଚଣ୍ଡ ଖରା ଦେଉଛି, ତା ଦେହରେ ଯେଉଁ ଡିହାଇଡ୍ରେସନ୍ ହେରିକା ହେଉଛି, ସେସବୁ ବି ନ ଯେମିତି ହୁଏ। ତ ସେଇଟା ଗୋଟେ ଅନୁରୋଧ ରହିବ। ଧନ୍ୟବାଦ।
ଜୟ ଜଗନ୍ନାଥ। ଆଜିର ଏଇ ଶୁଭ ମୁହୂର୍ତ୍ତରେ ଓଡ଼ିଆ ନବ, ମୋ ନାଁ ଶ୍ରୀଯୁକ୍ତ ଅଭିଷେକ ଦ୍ୱିବେଦୀ। କଳିଙ୍ଗ ଜନଶକ୍ତି ଟ୍ରଷ୍ଟର ମୁଁ ଜଣେ କର୍ମକର୍ତ୍ତା ଏବଂ ଭୁବନେଶ୍ୱରର ମାନେ ଜନ୍ମ ବାସିନ୍ଦା। ଆଜିର ଏଇ ଯେଉଁ ମାନେ ନବବର୍ଷ ହେଇଛି, ଏ ନବବର୍ଷରେ ଆମକୁ ଗୋଟେ ସୁଯୋଗ ମିଳିଛି, ଯାତାୟାତ କରୁଥିବା 40 ଡିଗ୍ରୀରେ ଖରାରେ ଲୋକ ସଫର କରୁଥିବା ଲୋକଙ୍କୁ କିଛି ସହଯୋଗ ଦେଇକି ତାଙ୍କର କିଛି ପାନୀୟ ଜଳ ସୁବିଧା ବ୍ୟବସ୍ଥା କରିବା, ଯାହାଦ୍ୱାରା କି ଏଇଟା ଟ୍ରଷ୍ଟ ତରଫରୁ କରାଯାଇଛି। ଏବଂ ଏଇ ଜିନିଷ ଆଗାମୀ ଭବିଷ୍ୟତରେ ସବୁ କ୍ଷେତ୍ରରେ ଯେତେବେଳେ ସାମାଜିକ ସୁବିଧା ଯାହା ଦରକାର, ଟ୍ରଷ୍ଟ ପକ୍ଷରୁ ସହଯୋଗ କରାଯିବ। ଲୋକଙ୍କ ନିମନ୍ତେ ଅସୁବିଧା ହେଉଥିବାର ଲୋକ ଯେଉଁ ଅସୁବିଧା ଭୋଗ କରୁଛନ୍ତି, ଆଉ ଏହା ଟ୍ରଷ୍ଟ ତରଫରୁ ଜାରି ରହିବ। ଧନ୍ୟବାଦ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।